ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସନ୍ଧ୍ୟାରେ ଆମ ଘରେ ପକୁଡ଼ି ହେଉଛି। ତେଲଟି ଗରମ ହେଇଗଲାଣି, ସେଥିରେ ପକୁଡ଼ି ଗୁଡ଼ିକୁ ପକାଇଦେଲି। ଆପଣମାନେ ପିଆଜ ସାଇଁରେ ପକୁଡ଼ି ଖାଇଛନ୍ତି କି ନାହିଁ ଜଣେଇବେ। ତ ଏବେ ପକୁଡ଼ି ଗୁଡ଼ିକ ହେଇଗଲାଣି, ଏବେ ଥାଳି ମଧ୍ୟକୁ ଆମେ କାଢ଼ିଦେବା। ତ ଆମ ଭଣଜା ବି ଟ୍ୟୁସନ୍ରୁ ଆସିବ, ତାକୁ ବି ଭୋକ ଲାଗେ ସନ୍ଧ୍ୟାରେ। ସେ ଆସିକି ମାନେ ମୋତେ ଫାଷ୍ଟ ପଚାରିବ କି ମାଇଁ, ମୁଁ କ'ଣ ଖାଇବି? ତ ସେଥିପାଇଁ ତା ପାଇଁ ଗୋଟେ ଆଇଟମ୍ ବି ହେଇଗଲା ଖାଇବା ପାଇଁ। ତ ସେ ଆସିଲା କ୍ଷଣି ହିଁ ପ୍ରଥମେ ଆସି ମୋତେ କହିବ କି ମାଇଁ, ମୁଁ କ'ଣ ଖାଇବି? ତ ସେଥିପାଇଁ କରିକି ରଖିଦେଲି। ତ ଆରେ, ଇଏ କ'ଣ? ଭଣଜା କଥା କହୁ କହୁ ଭଣଜାର ହାତ ଦେଖାଗଲାଣି। ଆରେ, ସ୍ୱୟଂ ଭଣଜା ଠିଆ ହେଇଛନ୍ତି, କ'ଣ ପକୁଡ଼ି ଗୁଡ଼ିକୁ କୁଡ଼ୁମୁଡ଼ୁ କରିକି ଖାଇଗଲେଣି ତାଙ୍କ ଦାନ୍ତରେ। ଓ ତାଙ୍କର ଯେଉଁ ମୂଷା ଭଳିଆ ଦାନ୍ତ, ସେଇ ଦାନ୍ତ ଗୁଡ଼ିକୁ ଦେଖେଇ ଦେଉଛନ୍ତି। ହଉ, ତ ଚାଲନ୍ତୁ, ସେ କଥା ଛାଡ଼ନ୍ତୁ। ଏବେ ଆମର ପୁଣି ଥରେ ପକୁଡ଼ି ପକାଇଥିଲି, ହେଇଗଲାଣି। ଏବେ ଆମ ମା ମୁଁ ଖାଇବୁ, ମାଆଙ୍କର ମୋର ପାଟି ହେବ। ତ ଦେଖନ୍ତୁ, ମୁଁ ଥାଳିରେ ସଜାଡ଼ିକି ରଖିଦେଇଛି ପକୁଡ଼ି, ପିଆଜି ଓ ବିଟ୍ ଲୁଣ। ତ ଏବେ ଆମର ଶାଶୁ ବୋହୂଙ୍କର ପାଟି ଚାଲିବ। ଦେଖନ୍ତୁ, ଆମେ ଶାଶୁ ବୋହୂ କେତେ ଲଙ୍କା ଖାଉଛୁ। ଇଏ ହେଉଛନ୍ତି ଆମ ମା, ମୋ ଝିଅକୁ ଧରିଛନ୍ତି। ଝିଅ ତାର ପକୁଡ଼ି ତା ଜେଜେ ସାଙ୍ଗରେ ଖାଇଦେଇକି ଶୋଇପଡ଼ିଲାଣି। ତ ଏବେ ମା ଟେଷ୍ଟ କରୁଛନ୍ତି, ପକୁଡ଼ିଟି କେମିତି ହେଇଛି ଜଣେଇବେ। ତ ଇଏ ହେଉଛି ମୁଁ, ଆପଣମାନେ ମୋତେ କେବେ ଦେଖି ହିଁ ନଥିବେ। ତ ଦେଖନ୍ତୁ, ମୁଁ ଏବେ ପକୁଡ଼ିଟିକୁ ଟେଷ୍ଟ କରୁଛି ଆଉ ପକୁଡ଼ିଟି ମୋତେ ବହୁତ ବଢ଼ିଆ ଲାଗିଲା। ତ ମା ଏଠି ମୋତେ କହୁଛନ୍ତି କି ହେଲେ ପକୁଡ଼ିଟି ବହୁତ ବଢ଼ିଆ ହେଇଛି। ତ ଆପଣମାନେ ବି ଥରେ ଏମିତି କରିକି ଖାଆନ୍ତୁ। ଦେଖନ୍ତୁ, ଆମ ଥାଳି ସଫା ହେଇଗଲାଣି। ଆଉ ମା ଦେଖନ୍ତୁ କେମିତି ତାଙ୍କର ପାଟି ଚଲାଉଛନ୍ତି। ଆଉ ମୁଁ ତ ଏତେ ଭଲ ହେଇଥିଲା କି ପୁରା ଖାଇସାରିଲିଣି। ଆଉ ମା କହୁଛନ୍ତି କି ପକୁଡ଼ିଟି ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ମୋ।